ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 8386 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840, ସୁନ୍ଦରଗଡ଼ରୁ 933। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଆଜିଠୁ ଅନ୍ଲାଇନ୍ରେ ପଞ୍ଜୀକରଣ ଆରମ୍ଭ। କୋୱିନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ କରିହେବ ରେଜିଷ୍ଟ୍ରେସନ। ସେରମ୍ ଓ ଭାରତ ବାୟୋଟେକ୍ଠୁ ଟିକା ଆସିବା ଡେରି ହେଲେ ପ୍ରକ୍ରିୟା ବିଳମ୍ବ ନେଇ ସ୍ୱାସ୍ଥ୍ୟ ବିଭାଗର ଶଙ୍କା। ଦ୍ରୁତ ସ୍ୱାସ୍ଥ୍ୟ ଭିତ୍ତିକ ବିକାଶ ନେଇ ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଅକ୍ସିଜେନ୍ ସମସ୍ୟା ନେଇ କଲେ ଆଲୋଚନା। ସେପଟେ ଏଲ୍ଏନ୍ଜି ଟ୍ୟାଙ୍କରକୁ ମେଡିକାଲ ଅକ୍ସିଜେନ୍ ଟ୍ୟାଙ୍କରରେ ପରିଣତ କଲା ଇଣ୍ଡିଆନ୍ ଅଏଲ୍। ଏପଟେ ଅକ୍ସିଜେନ୍ ବ୍ୟବହାର ନେଇ ରାଜ୍ୟ ସରକାରଙ୍କ ଏସ୍ଓପି। ରାଷ୍ଟ୍ରୀୟ ସମ୍ମାନ ସହ ହେବ ସାହିତ୍ୟ ଜଗତର ଅନ୍ୟତମ ଯୁଗ ପୁରୁଷ ମନୋଜ ଦାସଙ୍କର ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ପୁଡୁଚେରୀ ଅରବିନ୍ଦ ଆଶ୍ରମ ନର୍ସିଂହୋମରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସବୁଠୁ ଭରସାଯୋଗ୍ୟ ସଂସ୍ଥା ପୋଷ୍ଟ ଅଫିସରେ ବି ଘୋଟାଲା। ଶହ ଶହ ଜମାକାରୀଙ୍କର ଖାତାରୁ ଟଙ୍କା ଗାଏବ। ମାଲକାନଗିରି ଜିଲ୍ଲାର 3 ପୋଷ୍ଟ ଅଫିସରେ ଚଞ୍ଚକତା ଅଭିଯୋଗ। ତ୍ରିପୁରା ଅଗରତାଲାରେ ବାହାଘରରେ କୋଭିଡ ଗାଇଡଲାଇନ ଉଲ୍ଲଂଘନ। ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ବିଳମ୍ବିତ ରାତି ଯାଏଁ ଚାଲିଥିଲା ପାର୍ଟି। ପୋଲିସ ଫୋର୍ସ ସହ ଜିଲ୍ଲାପାଳଙ୍କର ଅତର୍କିତ ରେଡ୍। ବ୍ୟାଣ୍ଡ ବାଜା ବନ୍ଦ କରି ସହଯୋଗ କରୁଥିବା ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ ପାଇଁ ଦେଲେ ନିର୍ଦ୍ଦେଶ। ଏବଂ ଆଇପିଏଲ୍ ମହାସମର ଶେଷ ଓଭରରେ ରୋମାଞ୍ଚକର ମୁକାବିଲାରେ ଦିଲ୍ଲୀକୁ 1 ରନ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଡିଭିଲିୟର୍ସଙ୍କର ବିସ୍ଫୋରକ ଅର୍ଦ୍ଧଶତକ।